28 ଘଣ୍ଟା ପରେ ଉଠିଲା ରାସ୍ତାରୁ, ସ୍ୱାଭାବିକ ହେଲା କୋଇଲା ପରିବହନ। ଦୁର୍ଘଟଣାରେ ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ରାଶି ପ୍ରଦାନ ପ୍ରତିଶ୍ରୁତି ଦେବା ପରେ ହଟିଲା ରାସ୍ତାରୁ। ତେବେ ପ୍ରକାଶ ଥାଉ କି ବୁଧବାର ଦିନ ଗୋଟାଏ ସମୟରେ ଘଟିଥିବା ଦୁର୍ଘଟଣାରେ ସୁରକ୍ଷାକର୍ମୀ ରାଜକୁମାର ନାୟକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ସବୁବେଳେ ଦୁର୍ଘଟଣା ପାଇଁ ଚର୍ଚ୍ଚିତ ବିପଦପୂର୍ଣ୍ଣ ରାସ୍ତା ବାଙ୍କିବାହାଲ ଟପରିଆ ସାର୍ବଜନୀନ ରାସ୍ତାରେ କୋଇଲା ପରିବହନକୁ ବିରୋଧ କରି ଅଞ୍ଚଳବାସୀ ରାସ୍ତା ଅବରୋଧ କରିଥିଲେ। କ୍ଷତିପୂରଣ ପ୍ରଦାନ ପାଇଁ ସିଆରମାଳ ଡିପିଏଲ୍ କମ୍ପାନୀ ଖଣି କାର୍ଯ୍ୟାଳୟ ସ୍ଥିତ କନଫରେନ୍ସ ହଲ୍ରେ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା। ଆଲୋଚନା ବେଳେ ପ୍ରଶାସନିକ ଅଧିକାରୀ ଅତିରିକ୍ତ ତହସିଲଦାର ଏସ୍ଡିପିଓ ନିର୍ମଳ ମହାପାତ୍ର, ଫାଣ୍ଡି ଅଧିକାରୀ ସୁଶୀଲ ବଗର୍ତ୍ତି ଏବଂ ଏମ୍ସିଏଲ୍ ସିକ୍ୟୁରିଟି ଅଧିକାରୀ ଶିବଶଙ୍କର ରାଜ, ସୁରକ୍ଷା କର୍ମୀ ୟୁନିୟନ ସଭାପତି ସୁଶୀଲ ବାଗ, ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘ କମରେଡ ରାଜେନ୍ଦ୍ର ନାୟକ ତଥା ବହୁ ସଂଖ୍ୟାରେ ସୁରକ୍ଷା କର୍ମୀବୃନ୍ଦ ଉପସ୍ଥିତ ଥିଲେ। ଏମ୍ସିଏଲ୍ କମ୍ପାନୀ, ବିଜିଆର୍ କମ୍ପାନୀ ଏବଂ ଏସ୍ଆଇଏସ୍ ସିକ୍ୟୁରିଟି କମ୍ପାନୀଙ୍କ ବିଭିନ୍ନ ସହାୟକ ଯୋଜନାରୁ ଅର୍ଥ ପ୍ରଦାନ ପ୍ରତିଶ୍ରୁତି ସମେତ ରେଡ୍କ୍ରସ୍ ତରଫରୁ 20,000 ଟଙ୍କା ସମେତ ମୋଟରେ 54 ଲକ୍ଷ ଟଙ୍କା ପ୍ରଦାନ ପରେ ଆନ୍ଦୋଳନ ସ୍ଥଗିତ କରାଯାଇଛି। 28 ଘଣ୍ଟା ପରେ ଆନ୍ଦୋଳନ ସ୍ଥଗିତ କରି କୋଇଲା ପରିବହନ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ପରିବାର ଲୋକେ ମର ଶରୀରକୁ ଜନ୍ମସ୍ଥାନକୁ ନେଇ ଅନ୍ତ୍ୟେଷ୍ଟିକ୍ରିୟା କରିଥିଲେ। ମୃତକଙ୍କ କାକାପୁଅ ଭାଇ ଚନ୍ଦ୍ର ନାୟକଙ୍କ ଲିଖିତ ରିପୋର୍ଟ ପରେ ଥାନାରେ ମାମଲା ରୁଜୁ ହୋଇଥିଲା। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।